ପୋଲିସ ଧରୁଛି ବିପୁଳ ଚୋରା ମଦ, କିନ୍ତୁ ପାରାଦୀପରେ ଥିବା ଅବକାରୀ ବିଭାଗ ଚୋରା ମଦ ବ୍ୟବସାୟୀଙ୍କ ଟେର୍ ପାଉନି, ଯାହା ପାରାଦୀପ ଅଞ୍ଚଳରେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଗତ 2 ଦିନ ହେଲା ପାରାଦୀପ ବ୍ଲକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚୋରାମଦ ବ୍ୟବସାୟୀଙ୍କ ଉପରେ ଆରମ୍ଭ ହୋଇଛି ଜୋରଦାର ଚଢ଼ାଉ। ଗତ 2 ଦିନରେ 3 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ମଦ ଜବତ କରିଛି ପୋଲିସ। ଗତ ଶନିବାର ରାତିରେ ପାରାଦୀପ ଗଡ଼ ବଜାରରେ ଚଢ଼ାଉ କରି 40ଟି ଆସ୍କାପଟି ଓ 48ଟି ବିଦେଶୀ ମଦ ଜବତ କରିଥିବା ବେଳେ ବ୍ୟବସାୟୀ ନିମିଡିହ ଗ୍ରାମର ସଂଗ୍ରାମ ସାହୁକୁ ଗିରଫ କରିଥିଲା। ସେହିପରି ସେହିଦିନ ରାତିରେ ଭୂତମୁଣ୍ଡାଇରୁ ଚଢ଼ାଉ କରି 45ଟି ବିଦେଶୀ ମଦ ଜବତ ସହିତ ବ୍ୟବସାୟୀ ଭୂତମୁଣ୍ଡାଇ ଅଞ୍ଚଳର ଭବାନୀ ମଲ୍ଲିକକୁ ଗିରଫ କରିଛି। ତେବେ ରବିବାର ଲକ୍ ଥାନା ପୋଲିସ ଦୋଛକି ନିକଟରେ ଚଢ଼ାଉ କରି 50 ବୋତଲ ଦେଶୀ ମଦ ଆସ୍କାଫଟି ଜବତ କରିବା ସହିତ ବାଲିକୁଦା ଥାନା ଅଧୀନ ମାଛଙ୍ଗା ଗ୍ରାମର କ୍ଷୀର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏଠି ଆଶ୍ଚର୍ଯ୍ୟର କଥା, ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଥିବା ବେଳେ ଏହି ଚୋରା ମଦ ବ୍ୟବସାୟୀଙ୍କ ଠିକଣା ଅବକାରୀ ବିଭାଗ କିପରି ପାଇପାରୁନାହାନ୍ତି? Bureau report, News Prime Odisha.